ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇ ବର୍ଷ 2020ରେ ଯେଉଁ ଦୀପାବଳି ପାଳନ କରାଗଲା, ତାହା ଏକ ଉଦାହରଣ ହେଇ ରହିବ। କାହିଁକିନା କୋଭିଡ଼-19 ମହାମାରୀ ଯେଉଁ ସାରା ବିଶ୍ୱରେ ଆତଙ୍କ ଖେଳିଛି, କରୋନା ମହାମାରୀ, ତାକୁ ଆଖି ଆଗରେ ରଖି ଏ ବର୍ଷ ଆମେ ବାଣ ନ ଫୁଟେଇକି କେବଳ ଦୀପ ଜଳେଇକି ଦୀପାବଳିକୁ ପାଳନ କରିବା ପାଇଁ ଆମକୁ ସରକାର କହିଲେ। ସାରା ଭାରତବର୍ଷରେ ଏ ନିୟମ ଲାଗୁ ହୋଇଥିଲେ ମଧ୍ୟ ତାକୁ କେହି ସମ୍ପୂର୍ଣ୍ଣ ଭାବରେ ପାଳନ କଲେ ନାହିଁ। ବିଶେଷ କରି ଆମ ଓଡ଼ିଶାରେ ଆଉ ଆମ ରାଉରକେଲା ସହରରେ ସେ ଯେଉଁ 2 ଦିନ କାଳ ଦୀପ ତ ଜଳିଲା, ଯାହା ଜଳିଲା, ତା ସହିତ ଲିଚୁ ଲାଇଟ୍ ବି ଲାଗିଲା, ଠିକ୍ ଅଛି, ଚଳିବ ସେତେ ଦୂର ଯାଏ। କିନ୍ତୁ ବାଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇପାରିଲା ନାହିଁ। ବାଣ ଠୁକ୍ ଠାକ୍ ଫୁଟଫାଟ ଚାଲିଥିଲା, ସମ୍ପୂର୍ଣ୍ଣ ବନ୍ଦ ହେଇପାରିଲା ନାହିଁ। ଯେତେ ପୋଲିସ ପ୍ରଶାସନ, ଯେତେ ହାଇକୋର୍ଟ ହୁଅନ୍ତୁ, ସୁପ୍ରିମକୋର୍ଟ ହୁଅନ୍ତୁ, ଯିଏ ବି ଯେତେ ନିର୍ଦ୍ଦେଶ ଦେଲେ ବି ତାଙ୍କ କଥାକୁ ପାଳନ କରିବା ପାଇଁ ଆମେ ଜନସାଧାରଣ ରାଜି ନୁହନ୍ତି। ମାନେ ବିଲକୁଲ ତାଙ୍କ ଜିଦିରେ ଅଟଳ। ସତେ ଯେମିତି ବାଣ ନ ଫୁଟେଇଲେ ଦୀପାବଳି ଦିନ ମାନେ ବେଦ ଅଶୁଦ୍ଧ ହେଇଯିବ ଏବଂ ମହାପାତକ ଯୋଗ ଲାଗିଯିବ ବା ମହାପାପୀ ଭାବରେ ପରିଗଣନା ହେବେ। ମାନେ ବାଣ ଫୁଟେଇଲେ ହିଁ ଯାଇକରି ଏମାନଙ୍କୁ ପୁଣ୍ୟ ମିଳିବ, ଆଉ ବାଣ ଯଦି ନ ଫୁଟେଇବେ ଏମାନେ ପାପରେ ଘାଣ୍ଟି ହେଇକି ମରିବେ। ତେଣୁକରି ଏମାନଙ୍କୁ ଭଗବାନ ବି ବୁଝେଇ ପାରିବେନି, ଆଉ ମଣିଷ କ'ଣ ବୁଝେଇବେ? 9ଟା 10ଟା ବେଳକୁ ରିଙ୍ଗ ରୋଡ଼, ଅନ୍ୟାନ୍ୟ ସବୁ ଜାଗାରେ ଆମେ ଦେଖିଲୁ ସବୁ ଧୂଆଁ, ଗଲାବେଳକୁ ଧୂଆଁ ଖାଲି ଚାରିଆଡ଼େ। ତେଣୁକରି ଏକ ତ ଆମେ ବାୟୁ ପ୍ରଦୂଷଣ କରୁଛୁ, ଦୁଇରେ ଶବ୍ଦ ପ୍ରଦୂଷଣ କରୁଛୁ। ଯେତେ ବୁଝେଇଲେ, ଯେତେ କହିଲେ, ଯେତେ ଯାହା କଲେ ଏମାନଙ୍କର ଚେତା ପଶିବନି, ଏମାନେ ବୁଝିବେନି। ପାଟି ବୁଡ଼ି ନାକ ବୁଡ଼ିଲେ ବି, ଆଖି ବୁଡ଼ିଲେ ବି ଏମାନେ ବୁଝିପାରିବେନି। ସାରା ବିଶ୍ୱ ଏବେ କେଉଁ ଭଳିଆ ଅବସ୍ଥାରେ ଗତି କରୁଛି, ସରକାର ଏତେ କହିଲା ପରେ ବି ଏମାନଙ୍କ ମୁଣ୍ଡରେ ଚେତା ପଶୁନି। ନା ଡର ଅଛି ନା ଭୟ ଅଛି। ଏମାନେ ସମସ୍ତେ ଭାବନ୍ତି ଏ କାହାର କ'ଣ ହେବ ନା, ଆଉ ଆମର କିଛି ହେବନି, ମୋର କିଛି ହେବନି। ଆଉ ସେଇଭଳିଆ ଲୋକ ହିଁ ଆଗେ ମରନ୍ତି, ସେଇଭଳିଆ ଲୋକ ହିଁ ଆଗ ଅସୁବିଧାରେ ପଡ଼ନ୍ତି। ସମସ୍ତେ ଭାବନ୍ତି ଆମର କିଛି ହେବନି, କିନ୍ତୁ ଯେତେବେଳେ ହେଇଯିବ ସେତେବେଳେ ଆଉ ହରେ ବ୍ରହ୍ମା ବି ପିଠିରେ ପଡ଼ିବେନି। ତ ଏ ହେଉଛି ଆମ ଭାରତୀୟ, ବିଶେଷ କରି ଓଡ଼ିଶାବାସୀଙ୍କର ମନୋବୃତ୍ତି। ତେଣୁକରି ଆଉ କ'ଣ କହିବି, ଏମାନଙ୍କୁ କେହି ବି ବୁଝେଇ ପାରିବେନି। ଯେତେ ଯାହା ଆପଣ ନିୟମ କରନ୍ତୁ, କାନୁନ କରନ୍ତୁ, ଯେତେ ଆପଣ ବୁଝାନ୍ତୁ, କିଛି ଫାଇଦା ନାହିଁ, କିଛି ଲାଭ ନାହିଁ। ଆପଣମାନେ ମାର୍କ କରିଛନ୍ତି, ପ୍ରତିବର୍ଷ ଦୀପାବଳିରେ ଯେଉଁ ପରିମାଣରେ, ଯେତେ ପରିମାଣରେ ବାଣ ସବୁ ଫୁଟେ, ତାଳ ଫଟକା, ଲଙ୍କା ବାଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ବାଣ, ରକେଟ୍ ବାଣ, ତାଳ ଫଟକା, ସେ ଆପଣ ବମ୍ ବାଣ, ହାବଳି, କେତେ ବାୟୁ ପ୍ରଦୂଷଣ। ସେ 2 ଦିନ କାଳ ନିଶ୍ୱାସ ନେଲା ବେଳକୁ ଯେମିତି ଅଣନିଶ୍ୱାସ ହେଇକି ଗୋଟେ ବାରୁଦ ଗୁଡ଼ାକ ଆମେ ଯେମିତି ନିଶ୍ୱାସ ପ୍ରଶ୍ୱାସରେ ନେଉଛୁ ଏବଂ ନିଶ୍ୱାସରେ ଛାଡ଼ୁଛୁ, ଖାଲି ବାରୁଦ, ଶୁଦ୍ଧ ଅମ୍ଳଜାନ ସେଇ 2 ଦିନ ମିଳିବ ନାହିଁ। ପ୍ରତ୍ୟେକ ବର୍ଷ ଏଇଟା ଆମେ ଦେଖିଛୁ ଏବଂ ଅନୁଭବ ମଧ୍ୟ କରିଛୁ। ସମସ୍ତେ ଜାଣନ୍ତି କଥା, ଏଇଟା କିଛି ନୂଆ କଥା ନୁହଁ କି କିଛି ଆଶ୍ଚର୍ଯ୍ୟ ହେବାର କଥା ନୁହଁ। ସମସ୍ତେ ଜାଣନ୍ତି ସେଇ 2 ଦିନ କାଳ କେତେ କଷ୍ଟ ଯେ ଲାଗେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ। ତଥାପି ଆମେମାନେ ସେଇ ମାନେ ଅନ୍ଧବିଶ୍ୱାସରେ ବୁଡ଼ି ରହିଛୁ। ଦୀପାବଳି ମାନେ କ'ଣ? ଦୀପ ଜଳେଇବା ହେଉଛି ତା'ର ପ୍ରକୃତ ଉଦ୍ଦେଶ୍ୟ। କେଉଁଠି ଲେଖା ହେଇନି ଯେ ବାଣ ଫୁଟେଇବା ପାଇଁ। ବାଣ ଫୁଟେଇଲେ ଯାଇକି ଯେ ଦୀପାବଳି ମନାଯାଇପାରିବ, ଆଉ ବାଣ ନ ଫୁଟେଇଲେ ଯେ ଦୀପାବଳି ମନାଯାଇପାରିବ ନାହିଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଆପଣମାନେ ଟିଭିରେ ଦେଖିଥିବେ, ପେପରରେ ପଢ଼ିଥିବେ, ମୁଁ ତ ଅବଶ୍ୟ ନାଁ କହିବିନି, କେତେ ନେତା ଅଭିନେତା, କେତେ ବଡ଼ ବଡ଼ ରଥୀ ମହାରଥୀ ଏଇ ବାଣ ଫୁଟେଇକିରି କାହାର ହାତ ପଡ଼ିଯାଇଛି, କାହାର ଗୋଡ଼ ପଡ଼ିଯାଇଛି, କାହାର ଆଖି ଫୁଟିଯାଇଛି, ଏପରିକି ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ବାଣ ଫୁଟେଇକି। ବହୁତ ଲୋକ ମରିଛନ୍ତି, ଉଦାହରଣ ଅଛି, ପ୍ରମାଣ ବି ଅଛି। ବାଣ ଗୋଦାମରେ ନିଆଁ ଲାଗିକିରି ଲକ୍ଷ ଲକ୍ଷ ଟଙ୍କାର ବାଣ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତା ସହିତ କେତେ ଜୀବଜନ୍ତୁ, କେତେ ଲୋକ ବି ମରିଛନ୍ତି। ଏଇଟା କିଛି ନୂଆ କଥା ନୁହଁ। ତଥାପି ଆମେମାନେ ସୁଧୁରୁନୁ, ତଥାପି ଆମେମାନେ ଜାଣିକିରି ନ ଜାଣିଲା ଭଳିଆ ହେଉଛୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବାଣ ଫୁଟେଇବାଠୁ ଦୂରେଇ ରୁହନ୍ତୁ। ଆଉ ପ୍ରଥମ ମହାମାରୀ ଯେଉଁ ଫାର୍ଷ୍ଟ ଷ୍ଟେଜ୍ ଗଲା, ଏବେ ସେକେଣ୍ଡ ଲହର, ସେକେଣ୍ଡ ଯେଉଁ ଷ୍ଟେଜ୍ ଆସିଛି, ଏ ତାଠୁ ଆହୁରି ମାରାତ୍ମକ ହେବା ପାଇଁ ଯାଉଛି। ୟୁରୋପ କଣ୍ଟ୍ରି ମାନଙ୍କରେ ତ ହେଇସାରିଲାଣି। ବାକି ଆମର ଏସିଆ, ଆମ ବିଶେଷ କରି ଆମ ଦେଶରେ, ଆମ ଭାରତବର୍ଷରେ ଏ ଯେଉଁ କେଉଁ ରୂପ ନେବ ନଭେମ୍ବର ଡିସେମ୍ବର ସୁଦ୍ଧା, ତାହା କିଛି ଏବେଠୁ କହିହେବନି। ତେଣୁକରି ଆମେ ଯେତେ ବାୟୁମଣ୍ଡଳକୁ ଯେତେ ଶୁଦ୍ଧ, ଯେତେ ପରିଷ୍କାର, ଯେତେ ନିର୍ମଳ ରଖିବା, ସେତେ ଆମ ଖାଲି ମଣିଷ ବୋଲି ନୁହେଁ, ମଣିଷ, କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତଙ୍କ ପାଇଁ ଏଇଟା ଶୁଭଙ୍କର, ସମସ୍ତଙ୍କ ପାଇଁ ମଙ୍ଗଳମୟ। ତେଣୁକରି ଆମେ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବା, ଯେତେ ପରିବେଶକୁ ଶୁଦ୍ଧ ରଖିବା, ଯେତେ ଗଛ ଲଗାଇବା, ତା ସହିତ ବାୟୁମଣ୍ଡଳକୁ ଯେତେ ଶୁଦ୍ଧ ରଖିବା, ନଏଜ୍ ପଲ୍ୟୁସନ୍ କରିବାନି, ଶବ୍ଦ ପ୍ରଦୂଷଣ କରିବାନି ବା ବାୟୁମଣ୍ଡଳକୁ ଦୂଷିତ କରିବାନି ଏ ଯେଉଁ ବାରୁଦ ଧୂଆଁ ମାଧ୍ୟମରେ। ତେଣୁକରି ଆଉ ବେଶୀ କିଛି କହିବିନି। ଯଦି ଆପଣମାନେ ମୋ କଥାକୁ ଠିକ୍ ଭାବୁଥିବେ ଏବଂ ହୃଦୟଙ୍ଗମ କରିପାରୁଥିବେ, ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଏଇଭଳିଆ ସଚେତନତାମୂଳକ କାର୍ଯ୍ୟକ୍ରମ ଭିଡ଼ିଓ କରିକି ଯେତେବେଳେ ଆପଣମାନଙ୍କ ପାଖକୁ ପଠାଇବା ପାଇଁ ଚାହିଁବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ଏବଂ ଏଇ ଜିନିଷକୁ ବହୁତ ପରିମାଣରେ ସେୟାର କରନ୍ତୁ। ଆମେ ଜୀବଜଗତକୁ ବଞ୍ଚେଇବା ଏବଂ ବାୟୁମଣ୍ଡଳକୁ ଶୁଦ୍ଧ ରଖିବା। କମେଣ୍ଟସ୍ ବି ଦିଅନ୍ତୁ, ନହେଲେ ମୁଁ ଜାଣିବି କେମିତି ମୋ କଥାଟା ଆପଣମାନଙ୍କୁ ଠିକ୍ ଲାଗୁଛି କି ନାହିଁ। ରହୁଛି। ସଚେତନ ଦୁନିଆ ତରଫରୁ ମୁଁ ରାଜାରାମ ସ୍ୱାଇଁ, ରାଉରକେଲା, ଓଡ଼ିଶା।